କ'ଣ ଦାବି ରହିଛି?
ଦେଖନ୍ତୁ, ଦାବି ଆମର ଏଇଟା କିଛି ନୂଆ ନୁହେଁ, ପୁରୁଣା ଦାବି। 2018 ମସିହାରେ ବାଲେଶ୍ୱର, 2024 ମସିହା ସେପ୍ଟେମ୍ବର ମାସ 18 ତାରିଖ ବାଲେଶ୍ୱରରେ ଯେଉଁ ଆମର ଓମସାର ଆନୁଆଲ୍ କନଫରେନ୍ସ ହେଇଥିଲା, ସେଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଆମେ ଆମ ଦାବି ଗୁଡ଼ିକ ଜଣାଇଥିଲୁ। ଜାଣିଲା ପରେ ସେମାନଙ୍କ ରିଏକ୍ସନ୍ ଥିଲା କି ଏ ସବୁଗୁଡ଼ାକ ତ ଯଥାର୍ଥ ଆଉ ଜେନ୍ୟୁନ୍ ଦାବି, ଆଜି ଯାଏଁ କ'ଣ ପାଇଁ ପୂରଣ ହେଇନି, ଆମ ସରକାର ଏଟାକୁ ପୂରଣ କରିବ। ସେଥିରୁ ଦେଢ଼ ବର୍ଷ ବିତି ଯାଇଥିଲେ ମଧ୍ୟ ଯେତେବେଳେ କୌଣସି ପଦକ୍ଷେପ ବା ତାକୁ ପୂରଣ କରିବା ପାଇଁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଗଲା, ଆମେ ବାଧ୍ୟ ହୋଇକି ପ୍ରତୀକାତ୍ମକ ଭାବେ କଳା ଡ୍ରେସ୍ ପିନ୍ଧିକି ଡ୍ୟୁଟି କଲୁ, ତାକି ସରକାର ଦେଖିବେ କି ଡକ୍ଟରମାନେ ତାଙ୍କ ଦାବି ପାଇଁ କଳା ଡ୍ରେସ୍ ପିନ୍ଧୁଛନ୍ତି। ତାପରେ ମଧ୍ୟ ସରକାରଙ୍କ ସହିତ ଯେତେବେଳେ ଆଲୋଚନା କରାଗଲା, କୌଣସି ଲିଖିତ ପ୍ରତିଶ୍ରୁତି ମିଳିଲାନି କି ଆପଣମାନଙ୍କ ଦାବି ପୂରଣ କରାଯିବ। ସେଥିପାଇଁ ବାଧ୍ୟ ହୋଇକି ଡିସେମ୍ବର ମାସ 26 ତାରିଖ ଆମେ ଘଣ୍ଟାକିଆ ଓପିଡି ବନ୍ଦ ସେବା ଆରମ୍ଭ କଲୁ। ଘଣ୍ଟାକିଆ ଓପିଡି ବନ୍ଦ କଲା ପରେ ସରକାରଙ୍କର ବର୍ତ୍ତମାନ ଯେଉଁ ନ୍ୟୁଜ୍ରେ ଆମେ ଶୁଣିଲୁ, ଗୋଟେ କମିଟି ଗଠନ କରାଯାଇଛି। ସେ କମିଟିରେ କିନ୍ତୁ ଆମର ଓମସାର ଯେଉଁ ଷ୍ଟେଟ୍ ପ୍ରେସିଡେଣ୍ଟ ସେକ୍ରେଟାରୀ ରଖାହେଇନି। ସେ କମିଟି କେବେ ତାର ଦାବି ଉପସ୍ଥାପନାକୁ ଯେଉଁ ଆମେ କରିଛୁ ତାକୁ ତର୍ଜମା କରି ରିପୋର୍ଟ ଦେବ, ସେ ବିଷୟରେ ବି କିଛି ବାହାରିନି। ତେଣୁ ଏଭଳିଆ କେତେ କମିଟି ତିଆରି ହେଇଛି। 2009 ମସିହାରୁ କମିଟି ତିଆରି ହେଇଥିଲା, ବର୍ତ୍ତମାନ ଯାଏ କୌଣସି ତାର ରିପୋର୍ଟ ଆସିନି। ତେଣୁ କମିଟି ଯେଉଁ ତିଆରି କରାହେଉଛି ତାର ଡେଡ଼ଲାଇନ୍ ରହିବା ଦରକାର କି ଏ କମିଟିଟା କେବେ ତା ରିପୋର୍ଟ ଦେବ, କ'ଣ ରିପୋର୍ଟ ଦେବ। ତା ଛଡ଼ା ଆମର ଲୋକଙ୍କ ସରକାର ମୋହନ ସରକାର, ଆମେ କେତେଥର ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା ପାଇଁ ମଧ୍ୟ ଚାହିଁଛୁ କି ଆମକୁ ଦେଖା କରିକି ଆମର ଦାବି ପୂରଣ କରନ୍ତୁ। ଆମେ ମଧ୍ୟ ସାଧାରଣ ଜନତାମାନଙ୍କ ମଧ୍ୟରୁ ଜଣେ। ଡ୍ୟୁଟି ସମୟରେ ଆମେ ଡାକ୍ତର, ଡ୍ୟୁଟି ସରିଲା ପରେ ଆମେ ସାଧାରଣ ଜନତା, ତେଣୁ ଆମ କଥା ଶୁଣାଯାଉ। ତ କେବେ ଯେହେତୁ ଶୁଣା ନ ହେଇଛି, ଜାନୁଆରୀ 5 ଆଜିଠୁ ଆମେ 2 ଘଣ୍ଟା ଲେଖା ଓପିଡି ବନ୍ଦ କରୁଛୁ। ଆଉ ଆମ ଦାବି ଗୁଡ଼ିକ ସବୁ ଜେନୁଇନ୍ ଆଉ ଯଥାର୍ଥ ଦାବି। ଏସବୁ ଓନ୍ଲି ରୋଗୀମାନଙ୍କୁ କେମିତି ବେଟର ସେବା ଦିଆଯାଇପାରିବ, ସେଇଥିପାଇଁ ଏ ଦାବି ଯୋଗ କରାଯାଇଛି। ଆପଣଙ୍କ ଓଡ଼ିଶାରେ ମଞ୍ଜୁରୀ ପ୍ରାପ୍ତ 15,000ରୁ ଉର୍ଦ୍ଧ୍ୱ ସିଟ୍ ଥିଲାବେଳେ ମାତ୍ର 5ରୁ 6 ହଜାର ଜଣ ଡାକ୍ତର ଅଛନ୍ତି। ଅଧାରୁ କମ୍ ଡାକ୍ତରରେ ପୁରା 4.5 କୋଟି ଓଡ଼ିଆଙ୍କର ଆମେ ଚିକିତ୍ସା କରୁଛୁ। ତେଣୁ ଗୋଟେ ଡାକ୍ତର ଦିନକୁ ହାରାହାରି 250ରୁ 300 ପେସେଣ୍ଟ ଦେଖୁଛି, ତ କେଉଁ ଭଳିଆ ମେଣ୍ଟାଲ କଣ୍ଡିସନ୍ ଆମେ ଦେଖୁଛୁ ଭାବନ୍ତୁ। ଆପଣମାନେ ମଧ୍ୟ ଯେତେବେଳେ ଗୋଟେ ଡାକ୍ତର 250 300 ପେସେଣ୍ଟ ଦେଖୁଛି, କେତେ କ୍ୱାଲିଟି ସର୍ଭିସ୍ ଦେଇପାରିବ? ଆମେ ଫିର୍ ବି ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛୁ ଲୋକଙ୍କୁ ସେବା ଯୋଗାଇବା ପାଇଁ। ଯେଉଁ ଜାଗାରେ ଯାଇକି ପେରିଫେରିରେ ଆମ ଡାକ୍ତରମାନେ କାମ କରୁଛନ୍ତି, ସେ ପେରିଫେରିରେ ଆପଣଙ୍କର ହେଡ଼କ୍ୱାର୍ଟରରେ ବି ଆପଣଙ୍କର ନାହିଁ ରହିବା ପାଇଁ। ଆମ ବାରିପଦା ଦେଖନ୍ତୁ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଆମର ତ ଏଇଠି ରହିବା ପାଇଁ ଡାକ୍ତରମାନଙ୍କର କ୍ୱାର୍ଟର ନାହିଁ, ବାହାରେ ପେରିଫେରି ଅବସ୍ଥା କ'ଣ ହେଇଥିବ ଭାବନ୍ତୁ। ତେଣୁ ଯଦି ଜଣେ ଡାକ୍ତର ଯାଇକି ପେରିଫେରିରେ ଜଏନ୍ କରିବ, ସିଏ ସେ ଜାଗାରେ ଆପଣଙ୍କ ରୋଗୀ ସେବା କରିବ ଦେଖିକି, କିନ୍ତୁ ରହିବା ପାଇଁ ନଥିବ, ସୁରକ୍ଷା ନଥିବ, ତ ସେ ଜାଗାରେ ଜଣେ କେମିତି ରହିବ? ସେଥିପାଇଁ ବହୁତ ଜଣ ଡାକ୍ତର ଗଭର୍ଣ୍ଣମେଣ୍ଟ ଛାଡ଼ି ପ୍ରାଇଭେଟକୁ ମଧ୍ୟ ଯାଉଛନ୍ତି। ଦ୍ୱିତୀୟ ହେଲା ଯେଉଁ ଡିଏସିପି ସବୁ ଯେଉଁ ପ୍ରମୋସନ୍ ଆମର ଅଛି, ଡାଇନାମିକ୍ ଏସିଓ କ୍ୟାରିୟର ପ୍ରୋଗ୍ରେସନ୍, ଯେଉଁଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଅଛି ରୁଲ୍ ଅନୁସାରେ 4, 9, 13, 21। ଆମର ମଧ୍ୟ ଡବଲ ଇଞ୍ଜିନ୍ ସରକାର, ତେଣୁ ଆମେ ସରକାରଙ୍କୁ ରିକ୍ୱେଷ୍ଟ କଲୁ କି ଆମର ବି ମଧ୍ୟ ଛଡ଼ା 4, 9, 13, 21 କରନ୍ତୁ। ତେଣୁ ସେଟା କିଛି ବଡ଼ ଜିନିଷ ନୁହେଁ। ତା ଛଡ଼ା ଯେତିକି କ୍ଲାସ୍ 1 ଅଫିସର ଅଛନ୍ତି, ସମସ୍ତଙ୍କ ପ୍ରମୋସନ୍ ଲେଭେଲଟା ହେଲା ଲେଭେଲ୍ 13, 14, 16, 17, କିନ୍ତୁ ଆମ କ୍ଷେତ୍ରରେ ଏଇଟା ଲେଭେଲ୍ 13, 14, 15, 16 କରାହେଇଛି। ତ ଯଦି ନିୟମ ଯେଉଁଟା ହେବ ସମସ୍ତଙ୍କ ସମାନ ହେବା ଦରକାର। ତ ଏଇ ବୈମାତୃକ ଭେଦଭାବ କ'ଣ ପାଇଁ? ଆମ ଡେଣ୍ଟାଲ ଡକ୍ଟରମାନେ ଆମ ସହିତ ଓପିଏସ୍ସି କ୍ୱାଲିଫାଏ କରିକି ଏଠି ଚାକିରି କରୁଛନ୍ତି, କିନ୍ତୁ ତାଙ୍କୁ ଆରମ୍ଭରୁ ଅଣଦେଖା କରାହେଇଛି। ତାଙ୍କର ନା କ୍ୟାଡର ଷ୍ଟ୍ରକ୍ଚର ହେଉଛି, ନା ତାଙ୍କର ପ୍ରମୋସନ୍ ହେଉଛି। ଇଭିନ୍ କେତେ ଜଣ ଡେଣ୍ଟାଲ ଡକ୍ଟର ଜୁନିୟର କ୍ଲାସ୍ 1 ଜଏନ୍ କରିକି ଜୁନିୟର କ୍ଲାସ୍ 1 ହିଁ ରିଟାୟାର କରୁଛନ୍ତି। କେବିକେ ଜାଗାରେ ଯେଉଁ ଆମର ଡାକ୍ତର ଭାଇମାନେ କାମ କରୁଛନ୍ତି, ସରକାରଙ୍କ ନିୟମ ଅନୁସାରେ 5 ବର୍ଷରେ ସେମାନଙ୍କୁ ନିଆଯିବ, ଅଲଗା ଅନ୍ୟତ୍ର ନିଆଯିବ। କିନ୍ତୁ ସେଠି 10 ବର୍ଷ 15 ବର୍ଷ ଚାକିରି କରିଥିଲେ ମଧ୍ୟ ବର୍ତ୍ତମାନ ଯାଏଁ ସେମାନଙ୍କୁ ଉଠାଯାଉନି। ସେମାନଙ୍କ ଯେଉଁ କାହାର ହାର୍ଟ ପ୍ରୋବ୍ଲେମ୍ ବାହାରିଲାଣି, କାହାର ବାପା ମାଆଙ୍କ ସିରିୟସ୍ କଣ୍ଡିସନ୍, କିନ୍ତୁ ସେମାନେ ଆସିପାରୁନାହାନ୍ତି। ଆମେ ସେବା ଦେଉଛୁ, ତା ମାନେ ନୁହେଁ କି ଆମ ବେକରେ ପଟି ପକାଇ ସେବା ନିଆଯିବ। ତେଣୁ ସେଇ ଜିନିଷଟା ସମ୍ପୂର୍ଣ୍ଣ ଭାବେ ଅନ୍ୟାୟ। ଆମେ ଯେତେ ପର୍ଯ୍ୟନ୍ତ ପାରୁଛୁ ଏମର୍ଜେନ୍ସି ହଉ 24 ଆୱାର ସର୍ଭିସ୍ ଦେଉଛୁ, କିନ୍ତୁ ତା ବାଦ ଯଦି ଆମର ଦାବିକୁ, ଆମର ଦୁଃଖକୁ, ଆମ କୋହକୁ ଶୁଣିବା ପାଇଁ ସରକାରଙ୍କୁ ଏତେ ଦିନ ସମୟ ଲାଗିଯାଉଛି, ୟାଠୁ ଦୁଃଖର ବିଷୟ କିଛି ନାହିଁ। ସେଥିପାଇଁ ବର୍ତ୍ତମାନ ଯେଉଁ 2 ଘଣ୍ଟାର ଓପିଡି ବନ୍ଦ ଚାଲିଛି, ତାପରେ ଏଇ ଆନ୍ଦୋଳନ ତୀବ୍ରତର ହେବ। ତା ପୂର୍ବରୁ ସରକାର ଟିକେ ଆମ କଥା ଶୁଣି ନିଅନ୍ତୁ।